ସବୁଦିନ ପାଇଁ ଏକାଠି ହେବେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଖବର ବର୍ତ୍ତମାନ ସମୟରେ ବାହାର ହେଉଛି ଏବଂ ସମସ୍ତେ କୁଆଡ଼େ କହିବାକୁ ଲାଗିଲେଣି, ହଁ, ଏବେ ବର୍ଷା ଅନୁଭବ କୁଆଡ଼େ ଏକାଠି ହେବେ। କାହିଁକି ନା ଏବେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ନେଇ ଆସିଛି ବଡ଼ ନୂଆ ସମ୍ଭାବନା। କାହିଁକିନା ଆପଣମାନେ ଦେଖିଥିବେ, ଅନେକ ଦିନ ଧରି ପୂର୍ବରୁ ବର୍ଷା ଅନୁଭବଙ୍କ ଭିତରେ ଚାଲିଥିଲା ଛକା ପଞ୍ଚା। ଅନେକ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଚୁପ୍ ରହୁଥିବା ସମୟରେ ଅଭିନେତା ଅନୁଭବ ମହାନ୍ତି ବର୍ଷାକୁ କିଛି ନା କିଛି ସୋସିଆଲ ମିଡ଼ିଆ ଆକାଉଣ୍ଟ ମାଧ୍ୟମରେ ଇଙ୍ଗିତ କରିଥାନ୍ତି, କିଛି ନା କିଛି ଟାହିଟାପରା କରିଥାନ୍ତି। ଡେଲି ଡେଲି ସବୁଦିନ ବର୍ଷାଙ୍କୁ ଏମିତି ହଇରାଣ କରିଥାନ୍ତି ଅଭିନେତା ଅନୁଭବ ମହାନ୍ତି। ହେଲେ ଦେଖାଯାଉଛି ଅଳ୍ପ କିଛି ଦିନ ହେବ କୁଆଡ଼େ ଚୁପ୍ ରହିଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ଯାହା ସୂଚନା ମିଳୁଛି, ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି ଏବେ ବର୍ଷା। ତେବେ ଏହାରି ଭିତରେ ଯାହା ଜଣାପଡ଼ୁଛି, କୁଆଡ଼େ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ବଦଳିଛି। ସେ ବର୍ଷାଙ୍କ ପ୍ରତି କିଛି ନା କିଛି ତାଙ୍କର ଭଲ ପାଇବାକୁ ସେ ବର୍ତ୍ତମାନ ସମୟରେ ଜାଗି ଉଠିଥିବାର ଜଣାପଡ଼ୁଛି। ଏଥିପାଇଁ ଆଜ୍ଞା ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ମଧ୍ୟରେ ଧୀରେ ଧୀରେ ସମ୍ପର୍କ ଭଲ ହେବାକୁ ଲାଗିଛି, ଯାହାକୁ ନେଇ ସମସ୍ତେ ଫ୍ୟାନ୍ସ ମାନେ ଖୁସି ହୋଇଥିବାର ଜଣାପଡ଼ୁଛି। କାହିଁକି ନା ସେମାନେ ଚାହୁଁଛନ୍ତି କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହେଇଯାଆନ୍ତୁ, ପୁଣି ଥରେ ମିଶିକରି ସଂସାର କରନ୍ତୁ।